ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା। ତଥ୍ୟ ରଖିବା ପରେ ମହିଳା କମିଶନରୁ ଫେରିଛନ୍ତି ଓଟିଭି ଏମଡି। ସେପଟେ ପୀଡ଼ିତାଙ୍କ ପରିବାର ସହ କମିଶନ ଅଧ୍ୟକ୍ଷା ଆଲୋଚନା କରୁଛନ୍ତି। 21 ତାରିଖରେ ହାଜର ପାଇଁ ଜାଗିଙ୍କୁ ନୋଟିସ୍ ହୋଇଥିଲା। ଏହା ପୂର୍ବରୁ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଥିଲେ ଓଟିଭି ଏଚ୍ଆର୍ ମୁଖ୍ୟ, ଓଟିଭି ଆଉଟପୁଟ୍ ଏବଂ ଇନପୁଟ୍ ମୁଖ୍ୟ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ପୂର୍ବରୁ ଯେଉଁ ସମୟ ସୀମା ଦିଆଯାଇଥିଲା ଓଟିଭି ଏମଡିଙ୍କୁ, ସେଇ କ୍ରମରେ ସେ ଆଜି ଆସିକି ନିଜର ପକ୍ଷ ରଖି ସାରିଛନ୍ତି। କଣ ଆଲୋଚନା ହୋଇଛି କିମ୍ବା ପରବର୍ତ୍ତୀ ସମୟରେ କଣ ସବୁ ପଦକ୍ଷେପ ନିଆଯିବ, ସେ ନେଇକି ମହିଳା କମିଶନ ଅଧ୍ୟକ୍ଷାଙ୍କ ତରଫରୁ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଯଦି ଆମେ କହିବା କି ମହିଳା କମିଶନ ଚେୟାରପର୍ସନ ଓଟିଭି ଏମଡିଙ୍କୁ ନୋଟିସ୍ କରିଥିଲେ, ଆଜି ତାରିଖ ଥିଲା, ସେ ହାଜର ହୋଇକି ମଧ୍ୟ ନିଜର ପକ୍ଷ ରଖିସାରିଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଦ୍ୱିତୀୟ କଥା ହେଉଛି, ପୋଲିସକୁ ମଧ୍ୟ ଯେଉଁ 15 ଦିନ ନୋଟିସ୍ ଦିଆଯାଇଥିଲା ତା ଅବଧି ପୁରିଛି। ତେଣୁ ପୋଲିସ କ'ଣ ତାର ଯେଉଁ ଚିଠିର ଉତ୍ତର ରଖିଛି ସେ ସଂକ୍ରାନ୍ତରେ ମହିଳା କମିଶନ ଅଧ୍ୟକ୍ଷା ଓଟିଭି ଏମଡି କ'ଣ କହିଲେ ଏବଂ ସେପଟେ ପୋଲିସକି ଯେଉଁ ଚିଠି ରଖିଥିଲେ ପୋଲିସ ତାର କ'ଣ ଉତ୍ତର ରଖିଲା, ଏ ସଂକ୍ରାନ୍ତରେ ମହିଳା କମିଶନ ଚେୟାରପର୍ସନ ଯିଏ ଅଛନ୍ତି ମିନତୀ ବେହେରା ସେ ସ୍ପଷ୍ଟ କରିବେ। କିନ୍ତୁ ଯେତେବେଳେ ଜାଗି ମଙ୍ଗତ ପଣ୍ଡା ଆଜି ବାହାରକୁ ବାହାରି ଯାଇଛନ୍ତି ଏବଂ ତାଙ୍କର ପକ୍ଷ ରଖିସାରିଛନ୍ତି, ସେ ପକ୍ଷରେ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, କିନ୍ତୁ ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ ସେ ଜାରି କରାଯାଇଛି। ଆଉ ଇଏ ହେଉଛି ସେଇ ପ୍ରେସ୍ ରିଲିଜ୍। ଆଉ ପ୍ରେସ୍ ରିଲିଜ୍ରେ ଯାହା ଲେଖାଯାଇଛି ଯେ ପୋଲିସର ଯେଉଁ ପାରିବା ପଣିଆ ରହିଛି ବା ସ୍ୱଚ୍ଛତା, ନିରପେକ୍ଷତା ଏବଂ କାର୍ଯ୍ୟଦକ୍ଷତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ସେଇଥିପାଇଁ ଉଠାଇଛନ୍ତି, ଅଦର ମିଡ଼ିଆରେ ଯେତେବେଳେ ସେ ଭାଇରାଲ ଭିଡ଼ିଓ, ଭାଇରାଲ ଅଡ଼ିଓଟି ବାଜିଲା, କାହିଁକି ତାଙ୍କୁ ନୋଟିସ୍ କରାଯାଇନି, ସେ ଗୋଟିଏ ରଖିଛନ୍ତି ପକ୍ଷ। ଆଉ ଗୋଟିଏ ପକ୍ଷ ରଖିଛନ୍ତି, ଯେତେବେଳେ ପୋଲିସ ଇନକ୍ୱାରି କରୁଛି, କେବଳ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଡାକିକି ପଚରାଉଚରା କରୁଛି ଓଟିଭିର ଯେଉଁମାନେ କର୍ମକର୍ତ୍ତାଙ୍କୁ, ଏବଂ ଯେଉଁମାନେ ସେଥିରେ ପୋଲିସ ଅଧିକାରୀ ସମ୍ପୃକ୍ତି ଅଛି କଥା କୁହାଯାଉଛି ତାଙ୍କୁ ପଚରାଉଚରା କରାଯାଉନି ବୋଲି ସେ ତାଙ୍କ ପ୍ରେସ୍ ରିଲିଜରେ କହିଛନ୍ତି। ଏବଂ ଆଉ ଗୋଟିଏ କଥା ସେଥିରେ ଉଲ୍ଲେଖ କରିଛନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁଠି ପ୍ରତ୍ୟେକ ଯେଉଁ ରହିଛି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ରହିଛି ଅଫିସିଆଲି, ତେଣୁ ତାଙ୍କ ଅଫିସରେ ସେ କାର୍ଯ୍ୟ କରୁଛି ଏବଂ ସେଇ ଆଧାରରେ ମଧ୍ୟ ସେ ଯାହା କରିବା କଥା କରୁଛନ୍ତି। କିନ୍ତୁ ଏବେ ଗୋଟେ କଥା ସେ ଉଠାଇଛନ୍ତି, ଯଦି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ନେବା ପାଇଁ ତା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଆଉ ଗୋଟେ ଶେଷ କଥା ଲେଖିଛନ୍ତି, ଯେତେବେଳେ ବିଏମ୍ସିର ଅଡ଼ିଓ ମାମଲା ଯେଉଁ ବାଜିଲା କରୋନା ସଂକ୍ରାନ୍ତରେ, ସେତେବେଳେ ଓଟିଭି କେବଳ ନୋଟିସ୍ କରାଗଲା ଏବଂ ସେମାନେ ମଧ୍ୟ ପକ୍ଷ ରଖିଲେ, କ୍ୟାପିଟାଲ ଥାନାରେ ହାଜର ହେଲେ ଏବଂ ଏହା ପୁରା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏଠି ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଇଏ ଏକ ସମ୍ବେଦନଶୀଳ ଘଟଣା। ତେଣୁ ଏ ଏତେ ବଡ଼ ଘଟଣା ଯାହାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ତାକୁ ନେଇକି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ସ ପୂର୍ବରୁ, ଏବଂ ଏହାକୁ ନେଇକି ମହିଳା ଥାନାରେ ମଧ୍ୟ ଓଟିଭିର 3 ଜଣ ଯେ ଏଚ୍ଆର୍ ମୁଖ୍ୟ, ଇନପୁଟ୍ ହେଡ୍, ଆଉଟପୁଟ୍ ହେଡ୍ ହାଜର ହୋଇକି ତାଙ୍କର ମଧ୍ୟ ମତ ରଖିଛନ୍ତି। ତାପରେ ମଧ୍ୟ ମହିଳା ଥାନାରେ ମଧ୍ୟ ଆମେ କହିବା କି ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍ ମଧ୍ୟ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ କରିବା ପାଇଁ ମଧ୍ୟ ଦାବି କରିଛି। ତେଣୁ ଏ ମୋଟାମୋଟି ଘଟଣାକ୍ରମ ବର୍ତ୍ତମାନ ପୋଲିସ ଯେତେବେଳେ ଇନକ୍ୱାରି କରୁଛି, ଇନକ୍ୱାରିରେ କ'ଣ ଆସୁଛି, ମହିଳା କମିଶନ ଯେଉଁ ଚିଠି ଦେଇଛନ୍ତି ସେ ଚିଠିରେ କ'ଣ ବର୍ତ୍ତମାନ ପୋଲିସ ଲେଖିକି ଦେଉଛି, ତେଣୁ ତା ଉପରେ ନଜର ରହିଛି। କିନ୍ତୁ ଏବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଯିଏ ମହିଳା ଅଛନ୍ତି, ଯେଉଁ ନାବାଳିକଙ୍କ ପୀଡ଼ିତାଙ୍କ ମା ରହିଛନ୍ତି, ସେ ମା ଏବଂ ତାଙ୍କର ଯିଏ ଲିଗାଲ ଆଡଭାଇଜର ସେ ବର୍ତ୍ତମାନ ଅଛନ୍ତି ମହିଳା କମିଶନ ଚେୟାରପର୍ସନଙ୍କ ପାଖରେ। ସେ ସଂକ୍ରାନ୍ତରେ ବର୍ତ୍ତମାନ ଚେୟାରପର୍ସନ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଇଏ ରହିଛି ମୋଟାମୋଟି ଘଟଣାକ୍ରମ। କିନ୍ତୁ ଏତେ ଗୋଟେ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ଯେଉଁ ଘଟଣାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଅନେକବାର ଆଲୋଚନା ହେଇଛି। କିନ୍ତୁ ଏବେ ମହିଳା କମିଶନ ଚେୟାରପର୍ସନଙ୍କ ପାଖରେ ରହିଛି ମୋଟାମୋଟି ଘଟଣାକ୍ରମ, ସେ ସ୍ପଷ୍ଟ କରିବେ ଇଏ ପୋଲିସର ନୋଟିସ୍ କ'ଣ ରହିଛି, ନୋଟିସର ଉତ୍ତର କ'ଣ ରହିଛି, ଆଉ ଏପଟେ ଓଟିଭିର ଏମଡି କ'ଣ କହିଲେ ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ ଭାବରେ ମତ ପୋଷଣ କରିବେ କିଛି ସମୟ ପରେ।
ବିଲକୁଲ, ବର୍ତ୍ତମାନ ଯେହେତୁ ଆଲୋଚନା ଚାଲିଛି, ପୀଡ଼ିତାଙ୍କ ପରିବାର ସହ ମହିଳା କମିଶନ ଅଧ୍ୟକ୍ଷା ଆଲୋଚନା କରୁଛନ୍ତି ଏବଂ ପୋଲିସ ଠାରୁ କଣ ରିପୋର୍ଟ ଆସିଛି, ପରବର୍ତ୍ତୀ ସମୟରେ ଓଟିଭି ଏମଡିଙ୍କ ଠାରୁ କଣ ସବୁ ପକ୍ଷ ଓଟିଭି ଏମଡି ରଖିଛନ୍ତି, ସେ ନେଇକି ସ୍ପଷ୍ଟ ଭାବରେ କିଛି ସୂଚନା ମିଳିପାରିବ ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ସେ ନେଇକି ସ୍ପଷ୍ଟ ସୂଚନା ଦେବେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।